ପ୍ରଧାନମନ୍ତ୍ରୀ ଡାକିବା କଥା, ୱାର୍ଲଡ କପ୍ ହେଉଛି, ତମେ ସବୁ ମନ୍ତ୍ରୀମାନଙ୍କୁ ଖର୍ଚ୍ଚ କରିକିରି ପଠାଇଲ, ଚିଫ୍ ମିନିଷ୍ଟରମାନଙ୍କୁ ଯାଅ ଡାକିକି ଆଣ। ସାରା ଇଣ୍ଡିଆର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡାକିଲ, ମନ୍ତ୍ରୀମାନେ ଗଲେ ଖର୍ଚ୍ଚାନ୍ତ ହେଇକିରି, ତ ସେଇଠି ପ୍ରାଇମ୍ ମିନିଷ୍ଟର ଡାକି ପାଇଲନି? ତମ ଭଉଣୀ ଭାରତ ରାଷ୍ଟ୍ରପତି, ରାକ୍ଷୀ ପିନ୍ଧା ପିନ୍ଧି, ଓଡ଼ିଆ ଝିଅ, ଓଡ଼ିଶାରେ ୱାର୍ଲଡ କପ୍, ତାକୁ ଡାକିଲନି? ଏ ଶସ୍ତା ରାଜନୀତି। ତାଙ୍କ ଫଟୋ ରହିଲେ ଆଙ୍କର କମିଯିବ, ଆଙ୍କ ଫଟୋ ରହିଲେ ତାଙ୍କର କମିଯିବ, ଆଙ୍କ ଫଟୋ ରହିଲେ, ମୋଦି ଫଟୋ ରହିଲେ ନବୀନର କମିଯିବ, ରାଷ୍ଟ୍ରପତିଙ୍କ ଫଟୋ ରହିଲେ ମୋଦିଙ୍କର କମିଯିବ। ଏ କ'ଣ କି ରାଜନୀତି କି ଯୋଉ ହଉଛି? କୋଉଠି କିଛି ଅଛି? କେବଳ ନବୀନ ବାବୁଙ୍କର। ଯୋଉ ବିଶ୍ରାମଗାରକୁ ଯିବ ନବୀନ ବାବୁ, ପରିସ୍ରାଗାରକୁ ଯିବ ନବୀନ ବାବୁ, ଷ୍ଟେସନ ଯିବ ନବୀନ ବାବୁ, ଏରୋଡ୍ରମ୍ ଯିବ ନବୀନ ବାବୁ, ଯୋଉଠି ଦେଖିବ ହକି, ୱାର୍ଲଡ କପ୍ ହକି, ନବୀନ ବାବୁ। କ'ଣ ନବୀନ ବାବୁଙ୍କର ଏଇଟା? ରାଜ୍ୟ ସରକାର ପଇସା, ଗରିବ ଜନସାଧାରଣ ପଇସା, ତାର ଚାରିଗୁଣ ଏଥିରେ କିଛି। ଯୋଉଠି ଦେଖିବେ ନବୀନ ବାବୁ ଏତେ କାହାର ଅଛି? କ'ଣ ପବ୍ଲିସିଟି କୋଉଠି ଅଛି? ଖେଳ ଯେତେ ନୁହଁ, ତାଙ୍କ ଫଟୋ ରାଜନୀତି ସେତେ। ଏଗୁଡ଼ା ହବା ଉଚିତ ନୁହଁ। ଖେଳକୁ ନିର୍ଦ୍ଦଳୀୟ ଭାବେ ଛାଡ଼ିବା ଦରକାର, ସମସ୍ତଙ୍କୁ ଫ୍ରି ଫର୍ ଅଲ୍।